ଭାରତରେ ରହିଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର, ଯାହାର ନାମ ଭୁଲ ଭୁଲୈୟା ମନ୍ଦିର। ଏହି ନାମଟି ଶୁଣିଲେ ସତରେ ଲାଗୁଛି କେତେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ କିଛି ଅଜଣା କଥା। ଏହି ମନ୍ଦିରଟି ମଧ୍ୟପ୍ରଦେଶର ରତଲାମର ବିଲପାଙ୍କ ଗାଁରେ ରହିଛି। ଏଠାରେ ଭଗବାନ ଶିବ ବିରୂପାକ୍ଷ ମହାଦେବଙ୍କ ନାଁରେ ପୂଜା ପାଉଛନ୍ତି। 64ଟି ସ୍ତମ୍ଭରେ ବାସ୍ତୁକଳା ସହିତ ମନ୍ଦିରଟି ଏଭଳି ନିର୍ମିତ ହୋଇଛି ଯେ ଗଣିବା ବ୍ୟକ୍ତି ଗଣନା ହିଁ ଭୁଲିଯିବ। ଏଥିପାଇଁ ଏହି ମନ୍ଦିରର ନାମ ହେଉଛି ଭୁଲ ଭୁଲୈୟା ମନ୍ଦିର, ଯାହା ଭଗବାନ ଭୋଳାନାଥଙ୍କୁ ସମର୍ପିତ। ଏହି ମନ୍ଦିରଟି ପ୍ରସିଦ୍ଧି ଲାଭ କରିଛି ଏହାର 64ଟି ସ୍ତମ୍ଭ ପାଇଁ, କାରଣ ଏହି ସ୍ତମ୍ଭକୁ ଗଣିବା ମାତ୍ରେ କେବେ ଏହା କମିଯାଏ ତ ପୁଣି କେବେ ବଢ଼ିଯାଏ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ବି ମନ୍ଦିରରେ ପହଞ୍ଚି ସ୍ତମ୍ଭର ସଂଖ୍ୟା ଗଣିବା ପାଇଁ ପ୍ରୟାସ କରି ଅସଫଳ ହୁଅନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଅନେକ ଲୋକେ ଏହି ସ୍ତମ୍ଭକୁ ଗଣିବା ପାଇଁ ଉଦ୍ୟମ କରି ଫେଲ୍ ମାରିଛନ୍ତି। ସ୍ତମ୍ଭର ଏଭଳି ଭୁଲ ଭୁଲୈୟା ବଡ଼ ବଡ଼ ଗଣିତଜ୍ଞଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମହାଶିବରାତ୍ରିରେ ହେଉଥିବା ଯଜ୍ଞ ଓ ପୂର୍ଣ୍ଣାହୁତିରେ ଏଠାରେ ମିଳୁଥିବା କ୍ଷୀରି ପ୍ରସାଦ ଗ୍ରହଣ କରି ପୁତ୍ର ସନ୍ତାନହୀନ ଦମ୍ପତିଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ। ଭଗବାନ ବିରୂପାକ୍ଷ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଏଠାରେ ଏହି ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଥାନ୍ତି। ଐତିହାସିକଙ୍କ ମତ ଅନୁସାରେ ପ୍ରାଚୀନ କାଳରୁ ଏହି ମନ୍ଦିର ରହିଛି। ପାଖାପାଖି 1000 ବର୍ଷ ପୂର୍ବେ ଗୁଜୁରାଟର ରାଜା ସିଦ୍ଧରାଜ ଜୟସିଂହ ଏହାକୁ ପ୍ରତିଷ୍ଠା କରିଥିଲେ। ପରମାର କାଳ ଓ ମୌର୍ଯ୍ୟ କାଳର ବାସ୍ତୁଶିଳ୍ପ ଏହି ମନ୍ଦିରରେ ଦେଖିବାକୁ ମିଳିଥାଏ, ଯେଉଁଥିରୁ ଏହି ମନ୍ଦିର ବହୁ ପୁରୁଣା ବୋଲି ଅନୁମାନ କରାଯାଉଛି। ଏଠାରେ ଏତେ ସଂଖ୍ୟାରେ ସ୍ତମ୍ଭ ଅଛି ଯେ ଏହାର ଗଣନା କରିବା ସମ୍ଭବ ନୁହେଁ। ଏହି ପ୍ରାଚୀନ ଓ ଚମତ୍କାରିତା ମନ୍ଦିରରେ ମନସ୍କାମନା ପୂରଣ ହେଉଥିବାରୁ ଶ୍ରଦ୍ଧାଳୁ ଏଠାରେ ମାନସିକ ପୂରଣ କରିଥାନ୍ତି। ଖାସ୍ କରି ସନ୍ତାନ ପ୍ରାପ୍ତି ପାଇଁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।